କହିବ ବୋଲି କହୁଛ, ସେଟା ଠିକ ହବନି।
ଆରେ, କ'ଣ ଠିକ ହବନି ଭାଗ୍ୟବାନ? ମୁଁ କ'ଣଟା ଭୁଲ କଲି?
ତମେ ଭିଡ଼ିଓରେ କହିବାକୁ ଚାହୁଁଛ, ସେଇ କଥାଟା କହୁଛ।
ନାଇଁ, ମୁଁ କହିବି, ଲୋକ ଜାଣନ୍ତୁ। ଖାଲି ମୋତେ ଟିକେ ବସେଇ ଦିଅ ଟିକେ ଧରିକି। ଉଫ୍, ଏଇଟା ଧରଲ ଟିକେ, ଏଇଟା ଧର। ଦେଖ କ୍ୟୁଟ୍, ଆଜି ସକାଳ ପାଖରୁ ମୋତେ ତିନି ଥର ଧଡ଼ ଧଡ଼ ହେଇସାରିଲାଣି। ମୁଁ ମୋ କ୍ୟୁଟ୍ ସାହାଯ୍ୟରେ ଚାଲିକି ଆସୁଛି, ଯିବା ଆସିବା କରୁଛି। ହେଲା, ମୋ ଭାଗ୍ୟବାନ ମୋ ପାଇଁ ସବୁ କିଛି, ସବୁ କିଛି ମୋ ଭାଗ୍ୟବାନ ମୋ ପାଇଁ ହେଲା। ମୋର ସହିତ ଯାହା ହଉଛି ଏବେ ମୁଁ ଯଦି ନ କହିବି ବହୁତ ଦୁଃଖ। ମୁଁ କହୁଛି ଶୁଣ, ସକାଳ ପାଖରୁ ତିନି ଥର ଅଲଗା ଲେବୁଲରେ ଧଡ଼ ଧଡ଼ ହେଇଛି, ପୁରା ବ୍ରା ଡ୍ରା ଡ୍ରା ଏଇ ଟାଇପ୍ର ହେଲା। ବିଶ୍ୱାସ କରିପାରିବେନି, କାଲି ସନ୍ଧ୍ୟାବେଳେ ଏଇ ବାପୁ, ସେଇ ଯୋଉ ବାପୁ ଯିଏ ଗାଧାଇନି, ସେଇ ବାପୁ ହେଲା ମୋତେ ଡାକିକି ନେଇଗଲା ଲୋଭରେ, କହିଲା ଚାଲ ଯିବା ଚାଉମିନ ଖାଇକି ଆସିବା। ତା ଚକ୍କରରେ ମୁଁ ଗଲି ସନ୍ଧ୍ୟାବେଳେ ଚାଉମିନ ମାରତେ ହେଲା। ଭାଇ, ଚାଉମିନ ପ୍ଲେଟ୍ଟେ ଖାଉଛୁ, ଦେଖିନି ପୁରା ପକୋଡ଼ା ତା ଦୋକାନରେ ସଜେଇକି ରଖା ହେଇଛି। ଲୋଭ କଣ୍ଟ୍ରୋଲ କରିପାରିଲିନି ଭାଇ, ସିରିୟସଲି କହୁଛି। ଗୋଟେ ପ୍ଲେଟ୍ ପକୋଡ଼ା ନେଇ ଆସିଲି ହେଲା, ଖାଇନି। ବିଶ୍ୱାସ କରିପାରିବନି, ସେ ପକୋଡ଼ା ଏତେ ବେକାର ଥିଲା, ମୋ ପଇସା ବୁଡ଼ିଗଲା ହେଲା। ପଇସା ତ ବୁଡ଼ିଲା ବୁଡ଼ିଲା, ରାତିରେ ଆସିକି ଶୋଇଛି, ରାତି ସାରା ମୋ ପେଟ କଡ଼ ବଡ଼ ଢ ଢ ଢ ଟୋଟା ଟୋଟା ଡୁ ଡୁ ଏମିତି ସାଉଣ୍ଡ ହେଉଛି ହେଲା। ମୋ ପୁଅ ବି ଉଠିକି ଅନଉଥିଲା ମଝିରେ ମଝିରେ। ତାପରେ ସକାଳ ଉଠି ପାରି ନାହିଁ, ଦୌଡ଼ିକି କେବଳ ଯାଇଛି ଲାଟିନ୍କୁ। ଲୋଭରେ ଏଇ ବାପୁ ଚକ୍କରରେ ପଡ଼ିକି ହେଲା। ମୁଁ ଖାଇନଥାନ୍ତି, ଏଇ ବାପୁ ମୋତେ ଟେନସନ୍ ଦେଇଦଉଛି ପୁରା। ମୋ ବାପୁ ମୋତେ ଖରାପ କରିଦଉଛି ହେଲା। କେବଳ ମୋ କ୍ୟୁଟ୍ ସାହାଯ୍ୟରେ ମୁଁ ଚାଲିକି ଯିବା ଆସିବା କରୁଛି।
କଥା କହିବି?
କୁହ।
ହଗୁରା ଲୋକ କଣ ପାଇଁ?
ତୁମେ ଭଲ କି ଜାଣିବା ଦରକାର, ମୁଁ ଏ ଏରିଆର ଲୋକାଲ ଲାଇମନ୍। ମୁଁ କେତେବେଳେ କାହାକୁ କୋଉଠି ୟୋ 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 କରିଦେଇ ଚାଲିଯିବି, ସେଟା କେହି ବୁଝିପାରିବାନି। ସୁପାରି ଝିଅ ସମ୍ଭାଳିକି ରୁହ, ସୁପାରି ଝିଅ ସମ୍ଭାଳିକି ରୁହ, ସୁପାରି ଝିଅ ସମ୍ଭାଳିକି ରୁହ, ସୁପାରି ଝିଅ ସୁପାରି ସୁପାରି ସୁପାରି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। କେମିତି ଲାଗିଲା ବିକ୍ରମ ବେତାଳ ନାଚଟା, କମେଣ୍ଟ କରିକି ନିହାତି କହିଦେବେ। ବାକି ମୁଁ କହିଦେବା ପାଇଁ ଚାହୁଁଛୁ, ଯେତେ ଧଡ଼ ଧଡ଼ ହଉ ପଛେ ଖାଇବା ମୁଁ କେବେ ଛାଡ଼ିବିନି। ସେଟା ତ ଗଲି ଭଲ କି ଜାଣିଛ, ହଁ କି ନାଇଁ? ତ ଫ୍ରେଣ୍ଡ, ବର୍ତ୍ତମାନ କହିଦେବା ପାଇଁ ଚାହୁଁଛୁ, ବର୍ତ୍ତମାନ ସକାଳ ହେଇସାରିଲାଣି। ଆମର ଏପଟେ ଦେଖନ୍ତୁ, ବାହାର ପଟେ ପାଗ ଯଦି ଆପଣ ଦେଖିବେ, ଖରା ବାହାରି ପଡ଼ିଲାଣି, ପୁରା ଅଲଗା ପ୍ରକାର ଅଛି ହେଲା ସିନ୍। ବାକି ମୁଁ ବର୍ତ୍ତମାନ ବାହାରୁଛି, ଯିବି ଆମର ବିଲକୁ, ଯାଇକି ଧାନ ଫାନ କଟାକଟି ସିନ୍ ଅଛି। ବାବା ଅଲରେଡ଼ି ଗଲେଣି, ମୁଁ ଯାଇକି ଧାନ କଟାକଟି କରିକି ଆସିବି ଯାଇକି 12ଟା 1 ବେଳକୁ। ବାକି ଆମର ଗେଲୁଆ ଶୋଇପଡ଼ିଛି ନା, ସେ ତଳେ ରୁମ୍ରେ ଶୋଇଛି। ବର୍ତ୍ତମାନ ତଳକୁ ଯାଇ ଆମେ ଖାଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଉପରକୁ ଆସିଲୁ, ବୁଝିଲ କି ନାଇଁ? ନା ଚଷମା।
ଯେତେବେଳେ ଧଡ଼ ଧଡ଼ କରିବାକୁ ଯାଆନ୍ତୁ ନ ଯାଆନ୍ତୁ, ଗୋଟେ କୁଆଡ଼େ ବାହାରି ସାରିଥିବେ, ଲେଟ୍ ବି ହେଇଯାଉଥାଉ, ଡ୍ରେସ୍ ବି ପିନ୍ଧି ସାରିଥିବେ, ସେତେବେଳେ ତାଙ୍କୁ ଧଡ଼ ଧଡ଼।
ହଁ, ଏଇଟା ସତ କଥା। ନା, ଗେଲି ଏଇଟା ଯୋଉ ସତ କଥାଟା କହିଦେଲେ, ସେଇଟା ମୋତେ ଭଲ ଲାଗିଲା ସିରିୟସଲି। ସୁପାରି ଝିଅ ଦେବୀ କାମୁଡ଼ି ଯେତେବେଳେ, ସେତେବେଳେ ଜାଣିପାରିବ କେତେ ଖତରା।
କହିଛି କି?
ନା, ତୁମେ ସତ କଥା କହିଛ ହେଲା। ମୁଁ ପଛରେ ମୁଁ କାମୁଡ଼ିବା କଥାଟା ଫାଇନାଲ ହେଲା, ତମେ ନିଜ ଦେଖିବ ନା। ଏବେ କାହିଁ କାମୁଡ଼ି ଦେବିନି ଯେ। ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ତା ପୂର୍ବରୁ ଭାଗ୍ୟବାନ ଟିକେ ଖାଲି କମେଣ୍ଟ ଟିକେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓ ଏଠି ଷ୍ଟାର୍ଟ କରିବା। କିନ୍ତୁ ଡାମରେ କୋ ଭଳି ଦେଖାଉଛି ମୁଁ ଦେଖିଲ। ହଁ, ଏମିତି ଠିକ ହେଲା। ଆମର ଏଇ ରୁମ୍ରେ ଶୋଇଛି, ଚାଲ ଟିକେ ଦେଖେଇଦିଏ ଆପଣଙ୍କୁ। ଗେଲ ମୋ ଗୁଣ୍ଡୁ ଗୁଣ୍ଡୁ ସେ ଏଇନା ଶୋଇଛି, ମୁଁ ଏଇନା ଆପଣଙ୍କୁ ଦେଖାଉନାହିଁ। ଆଉ ମୁଁ ବିଲରୁ ଆସେ, ଆସିଲା ପରେ ସେ ଉଠି ଯାଇଥିବ, ତାପରେ ତାର କୁୟା କୁୟା ସିନ୍ ଦେଖିବା ହେଲା। ବାକି ଟିକେ ମାଆଙ୍କୁ ଦେଖି ଦିଅନ୍ତୁ, ଟିକେ ପ୍ରଣାମ କରିଦେବେ, ଠିକ୍ ଅଛି। ବାକି ଚାଲ, ଲେଟ୍ ହେଇଗଲାଣି, ମୁଁ ଧାନ କାଟିବା ପାଇଁ ଯିବି। ଗେଲି ଚାଲି ତାହେଲେ ରହିଥିବ, ତାକୁ ଛାଡ଼ିକି ଯିବିନି କୁଆଡ଼େ ହେଲା। ବାଏ ବାଏ ବାଏ। ଦେଖ ଲାଷ୍ଟ।
ଯାଅ, ମନ ଦେଇକି ତୁମେ ବିଲରେ ଧାନ କାଟିକି ଆସିବ।
ହଁ ଗଲି, ହଁ, ମୁଁ ଆଜି ସବୁ ତାଡ଼ି ପକେଇବି। ହଁ, ରହିଲେ, ଓକେ, ବାଏ। ତ ଫିରେନ୍ I M ବର୍ତ୍ତମାନ ଚାଲିଲା ବିଲକୁ ଧାନ କାଟିବା ପାଇଁ, ପୁରା ଖତରନାକ ଦା ଫା ନେଇକି ଚାଲିଛି। ତ ଆଜିର ଯେଉଁ ବିଲ ଅଛି, ଯେଉଁଟାରେ ଧାନ କଟା ହେବ, ସେଇଟା ଅଛି ଦେଖନ୍ତୁ ଏଇପଟେ ଯେଉଁ ଆମର ବାରିପଟେ ଦେଇ ଗଲେ ଏଇଠି ପୋଖରୀ ଅଛି। ପୋଖରୀ ଲାଷ୍ଟକୁ ଆପଣ ଦେଖିଥିଲେ ସେଇ ବିଲରେ ଧାନ କଟା ହେଉଥିଲା। ଆଜି ତାଠୁ ପାରି ହେଇକି ଆଗକୁ ଯିବା, ପୁରା ଲାଷ୍ଟ ବିଲ ଗୋଟେ ଅଛି, ସେଇ ବିଲଟା ଆମର ଲାଷ୍ଟ ଦେଲା ଶେଷ। ସେଇ ବିଲ ବି ଏମିତି ସେମିତି ବିଲ ନୁହେଁ ଭାଇ, ବହୁତ ଖତରନାକ ବିଲ ହେଲା, ମାନେ ପାଣି ପୁରା ନେକ୍ସଟ ଲେଭେଲ ସେଥିରେ ଅଛି। ଆଉ କାଦୁଅ କଥା ତ ପଚାରନ୍ତୁନି, ପୁରା ନେକ୍ସଟ ଲେଭେଲ କାଦୁଅ ଦେଖୁଛନ୍ତି ନା। ଆଇ ଦେଖନ୍ତୁ ସେଇଠି ବାବା ମା ଦେଖା ହଉଥିବ, ସେଇ ଜାଗାରେ ହେଲା, ସେଇ ଆଗକୁ ବିଲଟା ଅଛି, ସେଇଟା ହିଁ ଶେଷ ହେବ। ଆକ୍ଚୁଆଲି ଆଜି ଶେଷ ହେବନି ସେ ବିଲଟା, ଆଜି କାଟିଲେ କାଲି କାଟିଲେ ପ୍ରାୟ କାଲି ଉପରବେଳା ଆଡ଼କୁ ସେଇଟା ଶେଷ ହେବ ହେଲା। ତ ଏଇଟା ଚାଲନ୍ତୁ ଯାଇକି ଯାହା ପାରିବା କାଟିବା, କାଟିକି ତାପରେ ପଳେଇ ଆସିବା। ଆଉ ଦେଖିବି ଚାଲନ୍ତୁ। ହଁ, ସେଇ ବିଲରେ ମାଛ ବି ଥିବାର ସମ୍ଭାବନା ଅଛି, ଯଦି ମାଛ ବାହାରିଲା ମୁଁ ଆପଣଙ୍କୁ ଦେଖେଇଦେବି ଆଉ, ଠିକ୍ ଅଛି। ଏଇଠୁ ଆରମ୍ଭ ହେଲା ଦେଖନ୍ତୁ ଖତରନାକ କାଦୁଅ, ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର କାଦୁଅ। ତାପରେ ତ ବିଲ ଭିତରକୁ ପଶିଲା ପରେ ସିଆଡ଼େ ତ ପାଣି କାଦୁଅ ଅଲଗା ପ୍ରକାର। ଖାଲି ଏ ବନ୍ଧଟାର ଅବସ୍ଥା ଦେଖନ୍ତୁ କେମିତି ହେଇଛି, ଖତରନାକ। ଇଏ ରହିଲା ବିଲ ଆମର, ଏଇଟା ସିଧା ହେଇଛି ଯେଉଁ ଗଛ ଦେଖାଉ ସେତିକି ଯାଇ କଟା ହବ ହେଲା, ଦେଲେ ଖତମ ଶେଷ। ଚାଲ ମାଇ କରିଦିଅ ଟିକେ ହାଇ, କୁହ ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।
ଏଇଟା ତାହେଲେ କଟାକଟି ସାରିଦେବା।
ସାରିଦବୁ।
ମୁଁ ଆଇଛି ମାନେ ତ ସରିବ, ଜାଣିଛନ୍ତି ତ। ଓକେ, ସେଇତିକି ଦୂରରେ ଏତିକି ସାର୍। ସେପଟେ ବାବା କାଟୁଛନ୍ତି, ଚାଲ ବାବାଙ୍କୁ ଟିକେ ଦର୍ଶନ କରି ଆଣୁଛି ଆପଣଙ୍କୁ। ଏ କି କହିଲେ ବାବା? ଆଗ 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 ହାଇ କରିଦିଅ ଟିକେ। ଦେଖ ବାବା, ସେଇଠୁ ତ
ଠିକଠାକ ଯଦି ସରିବ କାଲି ଯାଇକି।
ହଁ, କାଲି ସରିବ, ଏ ବହୁତ ଦୂରିଆ ଅଛି।
ସଞ୍ଜ ବେଳକୁ ସରିବା କଥା ଅସମ୍ଭବ।
ପାଣି ଦେଖୁଛନ୍ତି ନା, ଏତିକି ଲେଖା ହେଇଛି।
ବଡ଼ ବିଲ।
ହଁ, ପୁରା ଦେଖନ୍ତୁ, ହାଇ ସେତେ ଲମ୍ବା ଦେଖାଯାଉଛି। ହାଇ, ସେଠି ଦେଖନ୍ତୁ ଗଛ ସେତେ ଦୂର ଯାଏ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ସେତିକି ଦୂର ଯାଇ ଧାନ କଟା ହେଇଛି ହେଲା। ଏଇଠୁ ଷ୍ଟାର୍ଟ କରିଥିଲେ, ଏଇଠି କ୍ୟାମେରା ଥିଲା, ବାକି ସେତିକି ଦୂର କଟା ହେଇଛି। ବାକି କିଏ ବିଲକୁ ଆସୁଛନ୍ତି ଖାଲି ସେଇଟା ଦେଖିଦିଅ ହେଲା, ମଞ୍ଜା ଆସିଯିବ ପୁରା। ମୋ ଉପରକୁ ଯାଏ, ସେଇଠି ଦେଖିଦିଅ କିଏ ଦେଖୁଛନ୍ତି ନା। ଗେଲ ଏ ଗେଲ କ'ଣ ଗୋଟେ ନେଇକି ଆଇଛି ହେଲା, ମାମୁଁ ମାମୁଁ ନେଇକି ଆଇଛି ବୋଲି କହୁଛି, କ'ଣ ଗୋଟେ ଖାଇବା ଜିନିଷ। ତାହେଲେ ମୁଁ ଦେଖାଉଛି। ଏଇ ତ ମାନେ ପାଣିରେ ଉଠିକି ଗଲା ବେଳକୁ ତ ମୋର ଅବସ୍ଥା ଖରାପ ହେଇଯିବ। ଆଉ ଦେଖ ଏଇଠୁ ଇଆଡ଼କୁ ପୁଣି କାଦୁଅ, ଖତରନାକ କାଦୁଅ। ଦେଖ ମାମୁଁ ଆଣିଛି, ଏପଟେ ବୁଲେଇଲ ଖରା ଆଡ଼କୁ ତା ମୁହଁଟା। ଏ ବାବା ବାବା, ଏ ବାବା, ମୋ ଗୋଡ଼ ଦେଖୁଛି ହେଲା, କଣ ହେଇଛି ସେ ଗୋଲ ଭାଇ ଦେଖି ଟିକେ ଅନେଇଲୁ, ଏଠି ହାଇ କରିଦେଲୁ ବାବା, ହାଇ।
ସେ ଗୋଡ଼।
ଏ ବାବା, ତୁ ଆଇଛୁ ଏଠି? ହଁ।
ସେ ଗୋଡ଼ ଦେଖି ଡରୁଛି।
ବାବା, ମୋ ଗୋଡ଼ ସେଟା କାଦୁଅ ଖାଲି, ଆଉ କିଛି ହେଇନି। ତୁ ଯିବୁ ବାବା ବିଲ ପାଖକୁ?
ନା, କାଦୁଅ।
ଏଥିରେ କ'ଣ ଯେ?
ସେଟା ଅମୃତଭଣ୍ଡା।
ଆଉ ଚାଲ ଗେଲ ବି, ଚାଲ ଟିକେ ବୁଲିକି ଆସିବ ବିଲୁ। ମୋ ଗେଲ ରେ।
ନେଇକି ପୁଣି ଆଣିବ।
ହଁ, ମୁଁ ନେଇ ଆସିବି ହେଲା। ଗେଲ ଚାଲ, ଆମେ ଦେଇକି ଆସିବା ଦାଦୁକୁ। ଦାଦୁ ଦେଖିଛୁ ବାବା କେମିତି କାଦୁଅ ଦେଖିଛୁ, ପୁରା ଖାତାରନାକ। ଆମ ଗେଲ ପ୍ରଥମ ଥର ବିଲକୁ ଆଇଛି ହେଲା, ପ୍ରଥମ ଥର। କେତେ ଦୂରକୁ ଦେଖୁଛନ୍ତି ଆମ ଘର ପାଖରୁ। ଗେଲୁଆଟା ଦାଇ ଖରା ହଉଛି ଏଠି ଖତରନାକ ହେଲା। ଦାଦୁ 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 ଦେଖିଲ ତ?
ଦାଦୁ କିସ କରୁଛି?
ନିଆ, ସେ ଅମୃତଭଣ୍ଡା ଆଣିଛି। ଦାଦୁ ମାମା ଆଣିଛି କହୁଛି, ଦାଦୁ ମାମା ଆଣିଛି।
ମାମା ମାଣିଛି।
ଗେଲ ରେ, ଏଇ ଦା ପାଇଛି। ହଁ।
ବୁଲେଇବୁ।
ବିଲକୁ ଆଇଛି ତା ଇଏ ଛିଡ଼ା ନା ଅଣ୍ଟେ ଜଳ ହବ ନା, ଅଣ୍ଟେ କି ପେଟେ ଯାଏ ଜଳ ହବ।
ବରଫ ରକମ ଜଳ ହେଇଛି, ତା ସାଙ୍ଗେ ସାଙ୍ଗେ ସରିଦେଇଛି।
ହଁ ରେ।
ଉଠିଲା ବେଳକୁ ତାକୁ ଛିଙ୍କ ହବ।
ଦାଦୁ ଦାଦୁ।
ଦାଦୁଟା ସବୁବେଳେ ଦାଦୁ ଆଇଲେ।
ଯା ଟିକେ ଯା।
ଦାଦୁଟା ସବୁବେଳେ ଦାଦୁ।
ଗୁଣ୍ଡ ଆମର। ଆ ଧାନ ଗୋଟା ହଉଛି, ଦେଖେଇ ଦଉଛି। ଆ ହଁ, ଢାଇ ସେଠି ଗୋଟେ ଯୋଉ ଚଢ଼େଇ ବସିଛି, ତାକୁ ଢାଇ କରୁଛି। ଆସିଗଲେ, ଯା ମା ପାଖକୁ ପଳେଇ ଯା, ପଳେଇ ଯା, ଖରା ହଉଛି, ଧାନ କଟାକଟି କରିବା। ବାବା ମୁଁ ଅଛି। ଦାଦୁ, ହଁ ଦାଦୁ କାଟୁଛନ୍ତି ପରା ସେଠି। ଦେଖୁଛି ସେଠି ଯୋଉ ଧାନ କଟା ହଉଛି। ଗେଲୁ ଆଇଥିଲା ନଈ କଡ଼କୁ। ଦେଖିଲ, ଭିଡ଼ିଓ ବନାଉଛି। ଟିକେ ହାଇ କରିଲେ, ହାଇ ହାଇ ହାଇ। ଗରମ ପାଣି ବସେଇଦେବ। ଓକେ, ଯା ଯା, ପଳେଇ ଯା, ମୁଁ ଧାନ କାଟିଯିବି, ଲେଟ୍ ହେଇଯିବ। ଓକେ। ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖୁଛନ୍ତି 1:54, ମାନେ 2ଟା ପାଖାପାଖି ହେଇଗଲାଣି। ଫାଇନାଲି ସେଠୁ ଧାନ ଫାନ କଟାକଟି କରିକି ଆସିକି ଗାଧୁଆ ଫାଧୁଆ ଶେଷ କରିକି ବସିଛି। ବର୍ତ୍ତମାନ ଗୋଟେ କାମ କରୁଛି, ତାପରେ ଖିଆପିଆ ହେବ। ବର୍ତ୍ତମାନ ବଢ଼ାବଢ଼ି ଚାଲିଛି ତଳେ ବି, ଦେଖେଇବି ଆପଣଙ୍କୁ, ଟେନସନ୍ ନିଅନ୍ତୁନି। ଏବେ କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଯେଉଁ ଲାଇଟ୍ ଦେଖୁଛି, ଦେଖନ୍ତୁ, ମୁଁ ଆଉ ଟିକେ ଲାଇଟ୍ କମ୍ କରିଦିଏ ଏଠି, ଦେଲେ ଆପଣଙ୍କୁ କ୍ଲିୟର ଦେଖାହେବ। ଦେଖନ୍ତୁ, ଇଏ ହେଉଛି ଗୋଟେ କ୍ୟାମେରା ଲାଇଟ୍। ମୋର ଯେଉଁ କ୍ୟାମେରାରେ ଯେଉଁ ଲାଇଟ୍ଟା ଅଛି, ଏଇନା ଯେଉଁଟା ପଡ଼ିଛି, ସେ ଲାଇଟ୍ଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କ'ଣ, ତାର ବେସ୍ ଯେଉଁଟା ଅଛି ସେ ବେସ୍ଟା ଭାଙ୍ଗି ଯାଇଛି, ମାନେ କ୍ୟାମେରା ସେଟା ଫିଟିଂ ହେଇପାରୁନି, ସେ କେମିତି କ'ଣ ହେଇକି ଭାଙ୍ଗି ଯାଇଛି, ବହୁତ ଦିନ ହେଲାଣି ହେଲା। ତ ଏଇ କ୍ୟାମେରା, ଏଇ ଲାଇଟ୍ଟା ପୁଣି ଆଉ ଥରେ ଅର୍ଡ଼ର କରିବି ବୋଲି ତାକୁ ଦେଖୁଛି। ରେଟ୍ ଦେଖୁଛନ୍ତି ନା, ଏଇଠି ଦେଖନ୍ତୁ ରେଟ୍ 1998, ଭାଇ 2000 ଟଙ୍କା ହେଲା ଏଇ ଲାଇଟ୍। ଓକେ, ତ ସେଇଟା ବର୍ତ୍ତମାନ ଅର୍ଡ଼ର କରିବି ବୋଲି ଦେଖୁଛି, ସେଇଟା କି ଆଉ କେଉଁଟା ଅର୍ଡ଼ର କରିବି ଟିକେ ଚେକ୍ ଚାକ୍ କରୁଛି। ଆଉ ବାକି ଧାନ ଯେଉଁ ସେଠି କାଟୁଥିଲେ ସେଠି ସରିନାହିଁ, ଅଧା ହେଇଯାଇଛି, ଆଉ ଅଧା ଅଛି, କାଲି ଦିନଟା କାଟିଲେ ଖତମ ହେଇଯିବ ହେଲା, ଦେଲେ ଆମର ଧାନ କଟା କମ୍ପ୍ଲିଟ୍, ବୁଝିଲେ କି ନାହିଁ? ବାକି ଚାଲ ମୁଁ ଆକୁ ଟିକେ ଅର୍ଡ଼ର କରିଦିଏ, ବାକି ତଳେ ବଢ଼ା ହେଇଯିବ, ତଳେ ଦେଇକି ଖିଆପିଆ କରିବା, ଦେଖିବି, ଠିକ୍ ଅଛି। ବାସ୍, ତ ଫ୍ରେଣ୍ଡ, ନିଜ ବାଧ୍ୟରେ ଓହ୍ଲେଇକି ତଳକୁ ବର୍ତ୍ତମାନ ପଳେଇ ଆସିଲି। ଏଠି ଦେଖନ୍ତୁ ବର୍ତ୍ତମାନ ଆମ ବଢ଼ା ବଢ଼ି ହେଇଗଲାଣି। ଏ ଦେଖିଦିଅ ଆମର ଏଠି ବିଲେଇ ମାନେ ବର୍ତ୍ତମାନ ଖାଇ ପକଉଛି। ଏ ରାଇମୋହନ ଦାଦୁ ଦେଖୁଛନ୍ତି ତ ବର୍ତ୍ତମାନ ଦେଖ। ଏ ହଁ, ସେଇ ପରା ବାବା ଟିକେ ହାଇ କରିଦେଲା, ହାଇ ମାମ ମାମ କଲି କହୁଛି, ଦେଖିଲା, ମାମ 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 ମାମ। ବାକି ଦେଖିଦିଅ ବଢ଼ା ବଢ଼ି ହେଇଗଲାଣି ଆମର, ବର୍ତ୍ତମାନ ଖାଦ୍ୟ ଗ୍ରହଣ ହବ ଏଠି। ରାଇମୋହନ କୁଆଡ଼େ ଗଲେ? ଏ ଦା ରାଇମୋହନ ଆସ ଆସ, ରାଇମୋହନ ରାଇମୋହନ ପଳେଇଲେ ସିଆଡ଼କୁ। ଏ ବାବା ହାଇ କଲେ, ହାଇ ମାମ ମାମ କରିବ ସିଏ।
ସେ ହାଇ ଏଇନା କରିବନି, ଏଇନା ମାମା ସିନ୍ ହେଲା। ଓକେ, ତ ଖାଇବାରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖି ଦିଅନ୍ତୁ। ଇଏ ରହିଲା ମାଛ ଖଟା। ଏ ଦା, କାଲି ରାତିରେ ଯେଉଁ ମାଛ ଆସିଲା ହେଲା ସେଇଟା। ଏ ଦା, ହାଇ, ଲାଇକ୍ ଦେଖ, ଲାଇକ୍ ଲାଇକ୍ କହୁଛି ହେଲା। ବାକି ମାଛ ଅଛି ସେଇଟା କି ଚଡ଼ଚଡ଼ି ନା ଚଡ଼ଚଡ଼ି, ଆଉ ଇଏ ରହିଲା ଭଜା ହେଲା। ଏତିକି ମାଛ ସିନ୍ ଅଛି। ଆଉ ଏ ଦା, ଏ ଦେଖିଲେ ଧଇଲା ଦେଖ।
ସେ ଥାଉ ର,
ଓକେ, ଚାଲ, ଆଉ ଲେଟ୍ କରିବାନି, ଭୋକ ପ୍ରବଳ ଲାଗିଲାଣି, ଚାଲ ଖାଇବା ଷ୍ଟାର୍ଟ କରିଦେବା, ଷ୍ଟାର୍ଟ କରିଦେବା ଆଉ। ଓକେ, ଚାଲ, ଆମ୍ଭେ ବସିଲୁ ଏଇ ଜାଗାରେ। ବାସ୍, ଇଏ ରହିଲା ଦେଖ ଆମ୍ଭର ଭାତ ଥାଳି ହେଲା। ଦେଖୁଛନ୍ତି ତ ଭାତ କେମିତି ଖତରନାକ ଅଛି, ପୁରା ଧଳା ଧଳା। ଆପଣଙ୍କର ଭାତ କେମିତି କଲର କମେଣ୍ଟ କରିକି ନିହାତି କରିଦେବ, ଠିକ ଅଛି? ଚାଲ ଦା, ଖାଇଦେଲି, ଖାଇଦେ ଖାଇଦେ ବାବା। ଏ ସିଏ ନା ଖେଳିବ। ଓକେ, ଚାଲ ମୁଁ ଖାଇଲି।
ନାମ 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 କରିବା।
ମାଛ ତରକାରୀ।
ନାମ ନାମ ଆମ ନାମ ନାମ ଆମ ନାମ ନାମ।
ମାମ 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 ମାମ। ଖଟାଟା ଟିକେ ନଡ଼ିଆ ଖଟା ଟିକେ ଗୋଳେଇ ଦେ, ଖଟା ଟିକେ କଞ୍ଚା ଲଙ୍କା ଗୋଳେଇଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା ହେଲା। ଚାଲ, ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କା ଗୋଳେଇ ଦିଏ ହେଲା। ଏଇଠି କଞ୍ଚା ଲଙ୍କା ଅଛି, ଖତରନାକ କଞ୍ଚା ଲଙ୍କା ଗୋଳେଇ ଦିଏ। ତାପରେ ଯୋଉ ଏ ଯୋଉ ଝୋଳଟା ଅଛି, ଆକୁ ଯୋଉ ଶୋଷିକି ଖାଇବି, ତାର ମଜାଟା ଆପଣ ଦେଖିବେ, ଯେମିତି ମଜା ଆସିବ ଅଲଗା ପ୍ରକାର। ଗୋଟେ ଲଙ୍କା ପକେଇଲେ, ଖତରନାକ ଲଙ୍କା ଗୋଳେଇ ଦେଲେ।
ରଖ।
ହଁ, ଓ ନହେଲେ ଝଗଡ଼ା ହେଇଥାନ୍ତା କି? ଗୋଟେ ଲଙ୍କା ଦେଇକି ଦେଖିଲେ ଝଗଡ଼ା ହଉଛି କି ଦେଖିବା। ଲଙ୍କା ଦେଇକି ଝଗଡ଼ା ହେଇଯାଏ କି ସତରେ? ନା ନା, ରାଣ ପକାଅ ନା ସତରେ।
ଦିଆ ହୁଏନି।
ମା ସାଙ୍ଗରେ ଝଗଡ଼ା କରିବାର ଅଲଗା ମଜା। ନିଅ, ଦେଖିବା କି ଝଗଡ଼ା କଲ। କର କର, ମାନେ କି କଲ ତୁମେ? ଖଣ୍ଡ ଭାଙ୍ଗିକି ଦେଇଦେଲ, ଆଉ ହଉଛନ୍ତି ଝଗଡ଼ା।
ଝଗଡ଼ା হয় କି ନ হয়, ତୋ ଶ୍ୱଶୁର ଡାକୁ ଗନେ ତୋ ଶାଶୁ କତିରେ ଯା, ଲଙ୍କା ନେଇ ଆସିବୁ ଦେଖି।
ଶାଶୁ ସାଙ୍ଗରେ ବି ଝଗଡ଼ା ହେଇଯିବ ନାକି ତମର?
କହିବୁ ମୋ ମା ଲଙ୍କା ମାଗିଛି ତମକୁ।
ସତରେ ଝଗଡ଼ା ହେଇଯିବ ଯେ?
ସେ ଦେବେ କି ନ ଦେବେ, ତୁ ଘିନି ଆସିବୁ।
ହଁ ନା, ହଉ ଠିକ ଅଛି। ଏଇଥର ଦେଖିବା ସୁପାରୀକୁ ଏଇଥର ମାଗିବେ ଲଙ୍କା ହେଲା, ଦେଖିବା ଦଉଛନ୍ତି କି ନାଇଁ, କ'ଣ କହୁଛନ୍ତି। ଓକେ, ଦେଖ, ଆଉ ଗୋଳେଇ ଦେଲି ଲଙ୍କାଟା, ପୁରା ଜବରଦସ୍ତ ହେଇଗଲା।
ସେମା ଯାଆନି, ସେମା ଯାଆନି।
ଭାଇ, ଖଟାରେ ଲଙ୍କା ଗୋଳେଇ ଦେବେ, ଓ ତାର ଗୋଟେ ମଜା ଭାଇ, ନେକ୍ସଟ ଲେଭେଲ ହେଲା, ଦେଖୁଛୁ ନା?
ସେ ଶୁଣିବନି।
ପୁରା ଏକ ନମ୍ବର। କାନ୍ଦରା ହେଇଗଲା କାହିଁକି ସେ? ବିଲେଇ ଗୋଡ଼ଉଛି ସେ ହେଲା। ଓକେ, ଚାଲ ଚାଲ, ଆମର ବର୍ତ୍ତମାନ ଏଠି ଅଲଗା ପ୍ରକାର ଖିଆ ଚାଲିଛି। ଚାଲ, ମୁଁ ଖାଇଦିଏ, ଖାଇସାରି କଥା ହେଉଛି ଆପଣଙ୍କ ସହିତ। ଓକେ, ବାସ୍। ତ ଫ୍ରେଣ୍ଡ, ଫାଇନାଲି ଟେକ୍ନୋଲୋଜି କାମ ଦେଇଦେଲା। ଦେଖିଦିଅନ୍ତୁ, ଇଏ ରହିଲା ଆମର କ୍ୟାମେରା ଲାଇଟ୍ ଏଇଟା। ତ ୟାର ତଳ ପଟ ଯେମିତି କହିଥିଲି, ଏଇଟା ଭାଙ୍ଗି ଯାଇଛି, ଉଠି ଯାଉଥିଲା, ଏଇଟା କ୍ୟାମେରା ଉପରେ ଲଗେଇ ହେଉନଥିଲା। ସେଥିପାଇଁ ମୁଁ ଆଉ ଗୋଟେ ଲାଇଟ୍ ଦେଖୁଥିଲି କିଣିବି ବୋଲି। ଭାଇ, ଲାଇଟ୍ର ରେଟ୍ 2000 ଟଙ୍କା ଅଛି ହେଲା। ମୁଁ କହିଲି ଚାଲ ଏଇଟାକୁ ଟିକେ ରିପେୟାରିଂ କରିବା ପାଇଁ ଟ୍ରାଏ କରିବା। ତ ତଳ ପଟ ଯେଉଁଟା ଭାଙ୍ଗିକି ବାହାରି ଯାଇଥିଲା, ଯେହେତୁ ଏଇଟା ପ୍ଲାଷ୍ଟିକ୍ ଅଛି, ତ ମୁଁ କ'ଣ କଲି ନା, ଦେଖନ୍ତୁ, ଫେଭିକ୍ୱିକ୍ ନେଇ ଆସିଲି, ଦୁଇଟା ଆଣିଥିଲି, ଆଉ ଦୁଇଟା ଲାଗିଲାନି ଆକ୍ଚୁଆଲି, ଗୋଟେରୁ ଅଳ୍ପ ଟିକେ ନେଇକି ୟୁଜ୍ କଲା ବେଳକୁ ହେଇଗଲା। ୟା ତଳେ ଦେଖନ୍ତୁ, ଫେଭିକ୍ୱିକ୍ ଲଗେଇଲା ବେଳକୁ ଇଏ ପୁରା ଟାଇଟ୍ ହେଇଛି, ପୁରା ଟାଇଟ୍। ମୋ ହାତରେ ଲାଗି ହାତ ବି ଟାଇଟ୍ ହେଇଗଲାଣି ଦେଖନ୍ତୁ। ଯାହା ହଉ, ଫାଇନାଲି ପଇସା ବଚିଗଲା ହେଲା, ଆଉ ଏଇଟା ଚାଲିବ, କିଛି ଅସୁବିଧା ନାହିଁ। ଆପଣ ଭାବୁଥିବେ ଏଡ଼ିକି ଗୋଟେ ଲାଇଟ୍ 2000 ଟଙ୍କା କ'ଣ ପାଇଁ? ଦେଖନ୍ତୁ, ଇଏ ଏମିତି ନର୍ମାଲ ଲାଇଟ୍ ନୁହେଁ। ଦେଖନ୍ତୁ, ପଛରେ ତାର RGB ଫାର୍ଜିବି ଟାଇପ୍ର ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ରହିଲା ନର୍ମାଲ, ଏଇଟା ଧଳା କଲର୍ ଲାଇଟ୍ ଅଛି, ଏଇଟା ୟୁଜ୍ କରିକି ମୁଁ ସବୁବେଳେ ଭିଡ଼ିଓ ବନାଉଛୁ। ବାକି ୟାର ଲାଇଟ୍ର ଇଣ୍ଟେନ୍ସିଟି, ମାନେ ଯେଉଁଟାକି ଅଧିକ ବ୍ରାଇଟନେସ୍ ବି ହେବ, କମ୍ ବି ହେଇଯିବ, ଆହୁରି କମ୍ ବି କରେଇ ହେବ। ଦେଖନ୍ତୁ, ଆହୁରି କମ୍ କରେଇ ହେବ କେମିତି, ମୁଁ ଆପଣଙ୍କୁ ଦେଖନ୍ତୁ ଦେଖାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଲାଇଟ୍ ପୁରା ଡିମ୍ ହେଇଗଲା। ଏବେ ଯଦି ମୁଁ କ୍ଲିକ୍ କରିକି ଇଏ କରି ବଢ଼େଇବି, ଦେଖନ୍ତୁ ଆହୁରି ବଢ଼ି ବଢ଼ି ଚାଲିଛି। ଇଏ ବହୁତ ବେଶୀ ହେବ, ଦେଖନ୍ତୁ କେତେ ହେଇଗଲା, ଆହୁରି ବଢ଼ିବ ହେଲା। ତ ଏଟାକୁ ଆଉ ଟିକେ କମ୍ କରିଦେବା, ବାସ୍। ଇଏ କେବଳ ଏତିକି ଲାଇଟ୍ ନୁହେଁ, ଇଏ RGB ଟାଇପ୍ର ବି ଜଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଇଏ ଗୋଟେ ପ୍ରକାର ଲାଇଟ୍ ଜଳିଲା, ଦେଖନ୍ତୁ, ଇଏ ନାଲିଆ ଟାଇପ୍ର ହେଇକି ରହିଛି। ଏବେ ଦେଖନ୍ତୁ, ଆଉ ଗୋଟେ ପ୍ରକାର ଜଳୁଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଜଳିଲା, ଇଏ ଗୋଟେ ପ୍ରକାର ବୋଲି ଇଏ ଗୋଟେ ପ୍ରକାର ନୁହେଁ। ଆପଣ ଦେଖୁଥାନ୍ତୁ, କଲର୍ ଅଟୋମେଟିକାଲି ଚେଞ୍ଜ ହେଇ ହେଇ ଚାଲିଥିବ। ଦେଖନ୍ତୁ, ଚେଞ୍ଜ ହେଇ ହେଇ ଚାଲିଛି, ଚେଞ୍ଜ ହେଇ ହେଇ ଚାଲିଛି କଣ୍ଟିନ୍ୟୁ। ଦେଖନ୍ତୁ, ଇଏ ଚେଞ୍ଜ ହେଉଥିବ ଅଟୋମେଟିକ୍। ୟାକୁ ପୁରା ଫୁଲ୍ ଭୋଲ୍ଟେଜ୍ କରିଦେଲେ, ଗୋଟେ ରୁମ୍ ରଖିଦେବେ ଯଦି, ରୁମ୍ର ପୁରା କଲର୍ ଚେଞ୍ଜ ହେଇ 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 ଚାଲିଥିବ। ଦେଖନ୍ତୁ, ଭେରାଇଟି କଲର୍ ହେଉଥିବ। ଆହୁରି ୟାର ଅଲଗା ଅଲଗା ମୋଡ଼୍ ଅଛି, ସେ ମୋଡ଼୍କୁ ବି ୟୁଜ୍ କରିହେବ। ବାକି ସେଥିପାଇଁ ୟାର ରେଟ୍ ଅଧିକ। ବାକି ୟାକୁ ଥରେ ଚାର୍ଜ କରିଦେଲେ ବି ବହୁତ ଟାଇମ୍ ଧରିକି ଆରାମସେ କ୍ୟାମେରା ୟୁଜ୍ କରିବ। ମାନେ କ୍ୟାମେରା ବ୍ୟାଟେରୀ ମୋର ଶେଷ ହେଇଯାଉଛି, ଦୁଇଟା ତିନିଟା କ୍ୟାମେରା ବ୍ୟାଟେରୀ ଶେଷ ହେଇଯିବ ଚାର୍ଜ, କିନ୍ତୁ ଇଏ ଚାଲିଥିବ ସେମିତି ହେଲା। ସେଥିପାଇଁ ୟାର ରେଟ୍ 2000, ଉଲାଞ୍ଜି କମ୍ପାନୀର ଅଛି। ତ ବଢ଼ିଆ, ମୋ ହିସାବରେ କ୍ୟାମେରା ପାଇଁ ଭଲ। ତାପରେ ଏଇ ସକେଟଟା ତାର ନିହାତି ଦରକାର, ନହେଲେ କ୍ୟାମେରା ଉପରେ ଲଗେଇ ହେବନି। ତାହେଲେ ମୁଁ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛୁ। ଗୋଟେ ମିନିଟ୍, କ୍ୟାମେରା ଉପରେ ଲଗେଇଦେଲେ ତାପରେ ଚାଲିବ ଏଇଥିରେ ସୁଟ୍। ଆଉ ବାସ୍, ଦେଖିଦିଅ, କ୍ୟାମେରା ଉପରେ ଲାଗିଗଲା।
ବାସ୍, ଏବେ ଏଇ ଟାଇପ୍ର ଦେଖିଦେଲ ତ କେମିତି ଖତରନାକ ହେଇଛି, ପୁରା ଖତରନାକ ହେଲା। ଯାହା ହଉ ହେଇଗଲା, 2000 ଟଙ୍କା ବଚିଗଲା ହେଲା। ଫେଭିକ୍ୱିକ୍ 5 ଟଙ୍କାର କାମ ଦେଇଥିଲା। ଦେଖନ୍ତୁ, ଏଇଟା 5 ଟଙ୍କା ନୁହେଁ, ଅଧା ଯେହେତୁ ଅଛି 2.5 ଟଙ୍କା କାମ ଦେଇଥିଲା ଆଉ, ବୁଝିଲେ କି ନାହିଁ? ବାକି ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 5ଟା 24। ଆକ୍ଚୁଆଲି ଦ୍ୱିପହର ଯେଉଁ ଖିଆପିଆ ଦେଖୁଥିଲେ, ଖିଆପିଆ ଶେଷ କରିକି ଟିକେ ରେଷ୍ଟ ନେଇକି ଆମେ ଯାଇଥିଲୁ ପୁଣି ଧାନ ଫାନ କଟିବା ପାଇଁ। ଧାନ ଫାନ କାଟିକି ଆସିଲୁ ଆଉ ଟିକେ ପୂର୍ବରୁ, ଜଷ୍ଟ ଆଉ ଟିକେ ପୂର୍ବରୁ ଆସିକି ବର୍ତ୍ତମାନ ଏଇଠି ବସିକି ଏଇସବୁ ଖୁଚୁରା କାମ କରୁଥିଲି। ଖୁଚୁରା କାମ ସରିଲା, ବର୍ତ୍ତମାନ ମୁଁ ବସି ଏଡ଼ିଟିଂ କରିବା ପାଇଁ। ବାକି ତଳେ ବି କ'ଣ ସବୁ ହେଉଛି ମଝିରେ ମଝିରେ ଯାଇକି ଦେଖୁଥିବି। ଆଉ ଆଇଲା ଏ କଣ ଏ ମାମାମ୍ ମାମାମ୍ କହିଲି ମୁଁ ଏ ବାବା।
ଦେଖିଛି ମାମା।
ହଁ, ସେ ସେଇଠି ତଳେ କଦଳୀ ଦେଖିଛି। ହାଇ ଦାଇ ଦାଦୁ। କ'ଣ ଆଣୁଛନ୍ତି? ମୋ ପାଇଁ କରୁଛ କ'ଣ ଗୋଟେ ଖାଇବା ପାଇଁ? ଏଇଟା କ'ଣ ଗେଲ ପାଇଁ ବୋଧେ ନା? ଗେଲରେ ରୁଟି ଫୁଟି ତିଆରି ହେଇଛି ହେଲା। ବାବା ବର୍ତ୍ତମାନ ବାହାରୁଛନ୍ତି ଗୋଟେ ଖତରନାକ ରୂପରେ। କୁଆଡ଼େ ଯିବ କି ବାବା?
ହାଟକୁ ଯିବି।
ତାପରେ ଆଡ଼େ ଯିବ ତ? ହଁ, ଓକେ, ଠିକ ଅଛି।
ସିଏ ସବୁ ଦାଦୁ।
ହଁ, ତା ବାବାଙ୍କର ହେଲମେଟ ଦାଦୁ। ଯଦି ହେଲମେଟ କେଇଠି ବି ଦେଖିଦେବ ଦାଦୁ ହେଲା।
ମତେ
ହଁ, ବାବା ଲୁଙ୍ଗି ଦେଖିଲେ ବି ଦାଦୁ, ଗାମୁଛା ଦାଦୁ।
ସବୁ ଦାଦୁ।
ମତେ ଠିଆ ହେଇ ପଡ଼ିଲା, ମୁଁ ସେଠି ଠିଆ ହେଇ ପଡ଼ିଲା ଦେଖି ଦାଦୁ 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 ଦାଦୁ। ମାନେ ମତେ ଡେଇଁ ପଡ଼ିଲା ଦେଇକି ଏମିତି ଡେଇଁ ଡେଇଁକି ଦାଦୁ। ମାନେ ଦେଇକି ହାତ ପଡୁଛି ସେଇ ମାଛ ଦାଦୁ ଦାଦୁ, ମାନେ ହାତ ପାଉନି ଦାଦୁ।
ଦେଖ, ଶୁଣୁଛି ସବୁ ହେଲା। ଏ ଖାଇବ ଖାଇବ, ଦିଅ, ଦେଖ ଦିଅ, ତା ହାତଟା କେମିତି ହଉଛି ଦେଖ, ପାଗଲ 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 ପାଗଲ। ହଉ ଦିଅ ଟିକେ ଦିଅ। ବାବା ଖାଇବୁ?
ସେ
ମାମୁ ମାମୁ କରିବ, ପାଣି ପିଇବ ବୋଧେ। ଦେଖ ଦେଖି।
କାମ ସେ କରିକି ଆସିଛି।
ନେ ରେ, ମୋ ପାନି ବୋଟଲ ନବ? ହଁ, ମୁଁ ଖୋଲିଦେବି ତ। ହଉ ଲେ ଲେ, ଖୋଲି ଦଉଛି ଖୋଲି ଦଉଛି, ନେ ହେଇ ଖୋଲି ଦେଇଛି। ନେ ନେ ନେ, ପାନି ପିଇବୁ ଲୋ। ମୁଁ କଲା ଟିକାଟା ଏଇଟା।
ଢାଳିବ।
ତାର ସବୁ ଭେରାଇଟି କାମ ଅଛି ହେଲା। ସନ୍ଧ୍ୟାବେଳେ ଗୋଟେ କ'ଣ ଖତରନାକ କରୁଥିଲ ପରା, ଆଳୁ ଚପ୍ ନା କ'ଣ?
କାଇଁ?
ମାନେ ସନ୍ଧ୍ୟାବେଳେ ମୁଁ କହୁଥିବି ଶୁଣିଦିଅ। ମା ପଚାରିଲେ ଆଜି ସନ୍ଧ୍ୟାବେଳେ ତରକାରୀ କି କରାଯିବ ନା କି ଖାଇବ ନା କି, ମୁଁ ସାଙ୍ଗେ ସାଙ୍ଗେ କହିଛି ଅଣ୍ଡା ଚପ୍ କରିକି ଦିଅ। ସାଙ୍ଗେ ସାଙ୍ଗେ ଏଇଭଳିଆ ଗୋଟେ ସାଉଣ୍ଡ ହେଲା। କି ଦିଆରେ ମୋତେ କହିଲ ଟିକେ? ତୁମେ ତ ତୁମର ଆଗରୁ ପ୍ଲାନ୍ କରି ରଖିଥିଲ ତୁମେ ସନ୍ଧ୍ୟାବେଳେ କି କରିବ କି ଆଜି ସନ୍ଧ୍ୟାବେଳେ କି ତରକାରୀ ହବ। ତୁମେ ପଚାରୁଥିଲ କି ପାଇଁ? ଯଦି କରିବନି ପଚାରିବ କି ପାଇଁ?
ତରକାରୀ କି ହବ ପଚାରୁଛି।
ଆଚ୍ଛା, ସେଇଟା ଆଳୁ ଚପ୍ ଦେଇକି ମୁଁ ତ ରୁଟି ଖାଇଦେବି କହିନି।
ରୁଟି କିଏ କରିବ? ଭାତ ଚାଉଳ ଧୋଇକି ନେଇନି।
ଆଉ ଛାଡ଼, ଆମର ସନ୍ଧ୍ୟାବେଳେ ଆଜି ତରକାରୀ ଦେଇ କି ହବ ମୋତେ କହିଲ? ଆଫ୍ରିକା କଡ଼େଇ ବସିଲା ଦେଖ, ପୁରା ଖତରନାକ କଡ଼େଇ ହେଲା, ଦେଖୁଛନ୍ତି ନା, ପୁରା ଡେଞ୍ଜରିୟସ୍। କି କରିବ?
ଆଳୁ ସିଝିକି ଆଳୁ ଝୋଳ ଭାତ ହବ।
ଆଳୁଦମ, ଆଳୁଦମ ଭାତ ନା?
ଦମ ବି ନାହିଁ।
ତାହେଲେ?
କଷା କଷା ରଖ।
ହଁ, କଥା ଖତରନାକ ଟାଇପ୍ର କର ହେଲା, ମୁଁ ମୁଢ଼ି ଖାଇଦେବି ସେମିତି ହେଲେ।
ତେବେ ଚାଉଳ ଧୋଇ ଆଣିନି, କି ଖିଆ ହବ? କାଲି ମୁଢ଼ି ଖିଆ ହେଇଛି, ପନିକିଟା ଦିଅ ନା।
ପନଖିଟା ଦିଅ ନା। ହଉ ଛାଡ଼, ଆଳୁଦମ ହବ, ମୁଁ ଦେଖେଇବି ହେଲା, ମୁଁ କ'ଣ ଖାଉଛି ଠିକ୍ ନାହିଁ।
ହବ ଆଳୁ ଦମ।
କହୁଛ ପରା ଆଳୁଦମ କରିବ। ମା ମତେ ଲୁଭାଉନି କହିଦଉଛି ହେଲା, ମୁଁ ବାରମ୍ବାର ପାଟିକୁ ଲାଳ ଆସୁଥିବ, ଇଏ ତାଙ୍କର ବାରମ୍ବାର ରଙ୍ଗ ଦେଖାଉଥିବେ ହେଲା। ତୁମେ ଯଦି ନ କରିବ କାହିଁ କହୁଛ ମୋ କାନରେ କି ଆଳୁଦମ ହବ ନା? ଏ ଦେଖ, ମୋ ସ୍ତ୍ରୀ କହୁଛନ୍ତି ମାନେ ହବ, ମୁଁ ଜାଣେ।
ରୁଟି ହବ।
ରୁଟି ହବ? ହଁ, ରୁଟି ଆଳୁଦମ, ଓକେ ଓକେ, ଠିକ୍ ଅଛି। ଆଉ ଉଡ଼େଇଦେବା। ଆଉ ଏଇ ଗୋଟେ ଆଳୁ ନା ନା, ଏଇଠି ଏ ଏତିକି ଆଳୁ କାହାକୁ କୁଳେଇବ ଯେ? ବେଶୀ ଆଳୁ ନା ନା ନା, ହବନି। ଆଉ ଆଣ ଆଣ।
ଡାଇବେଟିସ୍ ହେବ।
ମୋର ହଉ, ମୋ ଡାଇବେଟିସ୍ ହେଇଯାଉ, ମୋର କିଛି ଅସୁବିଧା ନାହିଁ। ଆଉ କର, ଛୋଟ ଛୋଟ ପିସ୍ କରନି, ଆଉ ଟିକେ ବଡ଼ ପିସ୍ କରିକି ବେଶୀ କର ହେଲା। ମୁଁ ବାବାକୁ ଗୁପଚୁପ ନେଇକି ଆସିବ, ଖାଇବି ମୋର ଯାଏ ସଫିରେ। ଚାଲନ୍ତୁ ବାବାଙ୍କୁ କହିଦେବା। ବାବା କୁଆଡ଼େ ଗଲେ? ଏଇଠି ବା ତୁମେ ତାପରେ ଯିବ ତ, ଏଇନା ଆସିବ, କେତେ ଲେଟ୍ ହବ କି?
ଏ ଏଗୁଡ଼ା ମାଟିଆ ମାଟିଆ ଲାଗୁଛି ମିତୁ।
ହଉ ଶୁଣ, ତୁମେ କେତେବେଳେ ଆସିବ ତାପରେ?
6ଟା ବାଜୁଛି, ମୁଁ 7ଟା ଭିତରେ ଆସିବି।
ଓ ଭାଇ, ଆଉ 20 ଟଙ୍କା ଗୁପଚୁପ ନେଇ ନା।
ହଉ।
ହେଲା, ଆଜି ଗୁପଚୁପ ଉଡ଼ିଲା ଆଉ ଉଡ଼ିଲା ଆଉ ଆପଣ ଦେଖିବେ ନିଜ ଆଖିରେ, ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଟାଇମ୍ ଆସିକି 6ଟା 5 ହେଇଛି ହେଲା। ଓକେ, ତ ଫ୍ରେଣ୍ଡ, ଏଠି ତଳେ ସବୁ ଏଇଭଳିଆ ଖତରନାକ ସବୁ ଚାଲିଛି। ମୁଁ ଚାଲ ଯାଉଛୁ ଯାଇକି ଟିକେ। ହଁ, ସେ ଯିବ, ସେ ଅଛି ଏଠି। ବାବା ଗୁଣ୍ଡୁ ଗୁଣ୍ଡୁରା ମାମା ମାମା ବାବା ଖାଉଛୁ ଧନ ଧନ ଖାଉଛି। ଓକେ, ତ ମୁଁ ଯାଉଛି ଏଡିଟିଂ କରିବି, ବଡ଼ ଭିଡ଼ିଓଟେ ଅଛି, ଏଡିଟିଂ କରିବା ଟାଇମ୍ ଲାଗିବ। ଏ ହଁ ପଲଉଛି ରେ ଦା ଗୁଣ୍ଡୁ ଗୁଣ୍ଡୁ ଦା। ଓକେ, ମୁଁ ଏଡିଟିଂ କରିବି ଯାଉଛୁ, ତାପରେ ମୁଁ ଆସିକି ମଝିରେ ମଝିରେ ଦେଖୁଥିବି ଆଉ, ନା କ'ଣ କହୁଛ? ମୁଁ ଯାଉଛି ଏଡିଟ୍ କରିଦିଏ। ଏଡ଼େ କୁଚା ଲୋକ ମୁଁ ମୋ ଜୀବନ ଦେଖିନି ହେଲା। ଭାଇ, ମୁଁ ଭିଡ଼ିଓ ଏଡିଟିଂ କରୁଥିଲି, ଦେଖ କେତେ 13 ମିନିଟ୍ ମାତ୍ର ଏଡିଟିଂ କରିଛି, 6ଟା 43 ହେଇଛି। ତଳେ ଗୋଟେ ଖତରନାକ କାମ କରି ରଖିଛନ୍ତି ହେଲା, ମୋତେ ଲାଷ୍ଟ ଓହ୍ଲେଇକି ଯିବାକୁ ପଡ଼ିବ ଏଠି। ବାବା ବାବା କ'ଣ ରେ? ଏ ଦେଖ, ତାକୁ ଗାମୁଛାରେ ବାନ୍ଧି ଦେଇଛନ୍ତି, ଭିତରେ ଯାଇପାରୁନି ଗେଲଟା ମୋର। ଏ ର ର, ମୁଁ ଖୋଲୁଛି। ତୁମର ଏସବୁ କାମ କାହିଁ କରୁଛ? ଏ ତୁମର କଣ ମୁହଁରେ ଲାଜ ଅଛି ନା? ହସୁଛ ଏଠି ବସି ସବୁ।
ଚୁଲି ପାଖକୁ ଯାଉଛି, ବାହାରକୁ ପଳଉଛି।
ଅନ୍ଧାରରେ।
ବାହାରକୁ ପଳାଉଛି। ତୁମେ ଟିକେ ଜଗିକି ଟିକେ ଦେଖିବ ନା, ତାକୁ ବାନ୍ଧି ଦେଇ ଆସୁଛ। ବିଚରା ସେଠି ଅନେଇକି ବାବା ମତେ ଡାକୁଛି, ବାବା ବାବଲେ ମୋ ଗେଲଲେ, ମୁଁ ଖୋଲି ଦଉଛି ମୋ ଧନଲେ, ଧନଟା ତତେ ବାନ୍ଧି ଦେଇଛନ୍ତି। ହଁ, ଏଡ଼େ କୁଚା କାମ ଏଗୁଡ଼ା ସବୁ। ନେ ବାବା, ଖୋଲି ଦେଇଛି, ଯା ମୋ ବାବାଟା ଧନଟା ମୋର, ଯା ବୁଲିବୁ ଯା। ସେ ବୁଲିବନି, ତା ବାନ୍ଧା ରହିଲେ ସେଇଠି ରହିଯିବ। ଗଲା ଦାଇ ଗଲା। ଦେଖିଛ, ଏତେ କୁଚା କାମ, ସାଙ୍ଗେ ସାଙ୍ଗେ ତ ବାବା ଏମିତି ଶୁଣାଗଲା। ଦାଇ ଦାଦା, ଦେଖ ପୁଣି ଗଲା, ପଳେଇଗଲା, ରୁଷିଗଲା। ଦେଖିଲ କେମିତି ଗଡ଼ିଗଲା। ତୁମେ ସେ ଖୁଚୁରା କାମ କଲ ସେଇଥିପାଇଁ ହେଲା। ଦେଖିଲ ବାବାଟେ ଯାଉଛି କି?
ଏତିକି ଟାଇମରେ ସେ ଡବଲ କାମ।
କ'ଣ ଗୋଟେ ଖାଇଦେଲା ଲେ, କ'ଣ ଖାଇଦେଲୁ? କ'ଣ ଖାଇଲୁ ଦେଖିଆ। ନା ଖାଇନି, ଖାଇଥାନ୍ତା। ଏଇଟା ଗୋଟେ କ'ଣ ଗୋଟେ ଇହିଆ ଅଟା କ'ଣ ଗୋଟେ ଜାଣିପାରୁନି। ବାବା, ବାବା ଟିକେ ହାଇ କରିଦେଲେ। ହାଇ ହାଇ ବାବା, ଟିକେ କରିଦେ ହାଇ ହାଇ। ମୋବାଇଲ ନା ନା, କ୍ୟାମେରା ଦିଆହବନି ରେ ବାବା। ତୁ ଗୁଣ୍ଡଟା, ତୁ ଗୁଣ୍ଡଟା ପରା ବାନ୍ଧି ଦଉଛନ୍ତି। ଆଉ ଥରେ ବାନ୍ଧି ମତେ ଲାଗିବ ବାବା, ହେଲା, ମତେ ଡାକିବୁ।
ଆଇଲା ଆଇଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ, ମୁଁ ମୋର ଏଡ଼ିଟିଂ କାର୍ଯ୍ୟକ୍ରମ ଆଗକୁ କଣ୍ଟିନ୍ୟୁ କରିବି। ଗେଲକୁ ଏଇଠି ରଖିବ, ବାନ୍ଧି ଦେଇଛନ୍ତି କି ସୁନ୍ଦର। ସିଏ ସେଠୁ ଡାକୁଛି ବାବା ବାବା। ଏଠି ଗୋଟେ କି? ଆରେ ତୁମେ ପୁରା ଆଳୁ ଦମ କରୁଥିଲ, ପୁଣି ଏଠି ଅଣ୍ଡା ସିଝା ହେଲାନି। ଅଣ୍ଡା ଝୋଳ କରିବ ତ କର। ଯାହା ହଉ ଯାହା ହଉ, ଅଣ୍ଡା ଉଡ଼ିବ ହେଲା। ସିରିୟସଲି, ମୋ ପାଟିରୁ କାହିଁ ଲାଳ ଗୁଳି ପଡ଼ୁଛି ସବୁବେଳେ, ମୁଁ ଜାଣିପାରୁନି ହେଲା। ଆହା, ମାନେ ସେପଟ ଗଲା। ମାମା, ଗରମ ଅଛି। ଆରେ ଗରମ ଅଛି ସେପଟ। କି ଆଶ୍ଚର୍ଯ୍ୟ କଥା, ତାକୁ ଟିକେ ଜଗିକି କରିବ ନା। କି କରିବ? ରାଣ ପକାଅ ତୁମେ, ରାଣ ପକାଅ। ନା ନା, ସତରେ ଅଣ୍ଡା ଚପ ହବ। ଅଣ୍ଡା ଚପ ମାନେ ସିରିୟସଲି ତୁମେ ସତ କଥା କହୁଛ ମା? ଆରେ ବାପରେ, ଆଜି ଦିଲ ଖୁସି ହେଇଗଲା ସିରିୟସଲି। ଆଜି ରାତିରେ ଅଲଗା ପ୍ରକାର ଖାଇବି। କାଲି, ହଁ, କାଲି ସକାଳେ ସକାଳେ ପୁରା ଭୁରୁଭୁରା ଢୁରା ଏମିତି କରିକି ଚାଲିବ। ଧାଇ ଯାହା ହଉ, ଅଣ୍ଡା ଚପ୍ ଫାଇନାଲି ହେଲା। ଦେଖିଲ ତ? ଆଉ ଦେଖେଇବି ମୁଁ ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଯାଇକି ମୋର ଏଡ଼ିଟିଂ ଫେଡ଼ିଟିଂ କାର୍ଯ୍ୟକ୍ରମ ଶେଷ କରିଦିଏ, ତାପରେ ଏପଟେ ହଉଥିବ, ମୁଁ ଆସୁଥିବି, ଦେଖାଉଥିବି ହେଲା।
ପାଇବା କଥା ମିଛ।
କି କହିଲ?
ପାଇବା କଥା ମିଛ।
କାଇଁ?
ତୋର ସେ କାମରେ ବସିଯିବ।
ଦେଇ ତୁମେ ଖାଇଯିବ ନାଇଁ କରିକି? ଏଡ଼େ ଖାଉରି ମାୟା ସବୁ। ଆମ ଗାଉଲି ଭାଷା ହେଲା, ଏଗୁଡ଼ା କୁହନ୍ତି ସବୁ ଖାଉରି ମାୟା। ହଉ, ମୁଁ ଗଲି ହେଲା, ଏଠି ଖୁଚୁରା କାମ କରିବନି। ତୁମର ତିଆରି କରିକି ମୋତେ ଡାକିବ ଆଉ ଟିକେ ପରେ। ମୁଁ ଆସୁଛି ହେଲା। ଅଦା ରସୁଣ ପେଷ୍ଟ ହେଉଛି ବର୍ତ୍ତମାନ, ଦେଖିଦିଅନ୍ତୁ ଖତରନାକ ଟାଇପ୍ର।
କଷା ହବ।
ଏ
ଆଳୁଟା କଷା ହବ ଅଣ୍ଡା ଚପ ପାଇଁ।
ଅଣ୍ଡା ଚପ। ଆରେ ସିରିୟସଲି କହୁଛି, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଥିଲା? ମୁଁ ତ ଲେଟ୍ ଉଠିନି, ଜାଣିପାରି ନାହିଁ। ମୋତେ ଲାଗୁଛି ଅଲଗା କୋଉ ଉତ୍ତର ଦିଗରେ ବୋଧେ ଉଦୟ ହେଇଛି ହେଲା। ସିରିୟସଲି, ଆମ ଘରେ ଏସବୁ ଜିନିଷ ହବ ମାନେ ବହୁତ ଖତରନାକ ପ୍ଲାନ୍ ହେଲା। ହଁ କି ନାହିଁ? ହଁ କି ନାହିଁ ମା, କୁହ।
ନା, ମୁଟେ ହଏନି ଭାଇ।
କୋଉ ଦିନ? କୋଉ ଦିନ ଲାଷ୍ଟ ବୋଧେ ହେଇଥିଲା 1997 ମସିହାରେ ମତେ ଲାଗୁଛି, ଯେ ବର୍ଷ ମୁଁ ଜନ୍ମ ହେଇଥିଲି ସେଇ ଖୁସିର। ମତେ ଶିଖଉଛ। ହଉ ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲି ଏଇଠି ଗୋଟେ ଜନ୍ଦା ବୁଲୁଛି, ଗେଲୁ କାମୁଡ଼ି ଦବା, ଦେଖିବ।
କାମୁଡୁ।
କିସ କହିଲ? ମୋ ବିଟୁଆକୁ କାମୁଡ଼ି। ହଉ, ମୁଁ ଯାଉଛି ହେଲା। ମୁଁ ଖାଲି କାମ କରିବି ବୋଲି ମୁଁ ବ୍ୟସ୍ତ ସବୁଆଡ଼େ। ଓକେ, ମୁଁ ଜାଣିନି ଗେଲ, ତତେ ଯଦି ବାନ୍ଧିଲେ ମତେ ଡାକିବୁ ସାଙ୍ଗେ ସାଙ୍ଗେ ବାବା କହିକି ହେଲା, ଆସିବି କାମୁଡ଼ି ଦେଇ ଚାଲିଛି।
ଗୋଟେ ଡାକ ଡାକିଥିଲା।
ହଁ ପରା, ବାବା ମତେ ଶୁଣାଗଲା ସାଙ୍ଗେ ସାଙ୍ଗେ ବାବା। ମୁଁ ଦେଖିଲା ବେଳକୁ ଜଣେ ବାନ୍ଧି ଦେଇଛନ୍ତି ହେଲା। ସିଏ ବିଚରା କାଲୁ କାଲୁ। ତାକୁ ଏଇଠି ରଖିବ ହେଲା। ମୋ ଗେଲ, ମୋ ଗେଲଟା ଏଇଠି ଲାଗିଥିବ ହେଲା ସବୁ କାମରେ। ଚାଲ ତ ଫ୍ରେଣ୍ଡ, ମୁଁ ଚାଲିଲି ବର୍ତ୍ତମାନ ମୋ କାମ ଶେଷ କରି। ଭାଇ, ବହୁତ କାମ ସିରିୟସଲି। ଭିଡ଼ିଓ 45 ମିନିଟ୍ ହବ ବୋଧେ, ଆପଣ ଦେଖି ସାରିଥିବେ ସେ ଭିଡ଼ିଓଟା ଅଲରେଡ଼ି। ତାକୁ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗିବ, ବୁଝିଲେ କି ନାହିଁ? ଚାଲ, ମୁଁ ବସିଲି ପୁଣି ଏଠି ଆସିକି। ମୋତେ ତ ନିହାତି ଆହୁରି କମ୍ ସେ କମ୍ 1.5 ଘଣ୍ଟା ଉପରେ ଲାଗିବ ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍ କଲା ବେଳକୁ। ଚାଲ, ମୁଁ କରେ, ଆଉ ଦେଖେଇବି ଆପଣଙ୍କୁ ଆଗକୁ। ଓକେ, ଫାଇନାଲି ଟାଇମ୍ ଆସିକି ହେଇଯାଇଛି, ଦେଖିଦିଅନ୍ତୁ 7:41। ଫାଇନାଲି ସରିଲା ବର୍ତ୍ତମାନ କାମ। ଦେଖିଦିଅନ୍ତୁ, ଏଡ଼ିଟିଂ ବର୍ତ୍ତମାନ କମ୍ପ୍ଲିଟ୍। ଚାଲ, ମୁଁ ୟାକୁ ଏକ୍ସପୋର୍ଟ କରିବା ପାଇଁ ରଖିଦିଏ। କେତେ ମିନିଟ୍ର ଭିଡ଼ିଓ ଦେଖୁଛନ୍ତି ତ? 40 ମିନିଟ୍ 39 ସେକେଣ୍ଡ। ଭାଇ, ଲମ୍ବା ଚଉଡ଼ା ଭିଡ଼ିଓ ଅଛି ହେଲା। ଦେଖିଦିଅନ୍ତୁ, ବର୍ତ୍ତମାନ ଏକ୍ସପୋର୍ଟ କରିବା ପାଇଁ ବସେଇଦେବି। ଇଏ ବି ଟାଇମ୍ ଲାଗିଯିବ, 10-15 ମିନିଟ୍ ଟାଇମ୍ ଲାଗିବ ଇଏ ବର୍ତ୍ତମାନ ଏକ୍ସପୋର୍ଟ ହେବା ପାଇଁ। ତାପରେ ପୁଣି ଅପଲୋଡ଼ ହେବା ପାଇଁ ଟାଇମ୍ ଲାଗିବ, ବୁଝିଲେ କି ନାହିଁ? ଚାଲ, 1080 କ୍ୱାଲିଟି ରଖିଦେବା।
ଏସବୁକୁ ମ୍ୟାକ୍ସିମମ୍ କରିଦେଇକି ଏକ୍ସପୋର୍ଟ କରିବା ମଧ୍ୟ। କେତେ ଜିବିରେ ଦେଖୁଛନ୍ତି ନା? 5 GB, 4980 MB, ମାନେ କହିବ ସିଧା କଥା 5 GB। ଆଉ 5 ଜିବିର ଗୋଟେ ଭିଡ଼ିଓ ପାଇଁ ଲମ୍ବା ହେଇଗଲା ଭିଡ଼ିଓ, ଅଧିକ ହେଲା। ଆପଣଙ୍କୁ ମାନେ ଆମର ଲଙ୍ଗ୍ ଭିଡ଼ିଓ ଭଲ ଲାଗେ ନା ସର୍ଟ ଟାଇପ୍ର ଭିଡ଼ିଓ ଭଲ ଲାଗେ, କମେଣ୍ଟ କରି କହିବେ। ସର୍ଟ ଭିଡ଼ିଓ ମାନେ ସେ ସର୍ଟ ଭିଡ଼ିଓ କଥା କହୁନି, ମାନେ 10-12 ମିନିଟ୍ ଭିଡ଼ିଓ ନା 30 ମିନିଟ୍ ବାଲା ଭିଡ଼ିଓ କି ତା ଉପରେ ବାଲା ଭିଡ଼ିଓ, କେଉଁଟା ଭଲ ଲାଗେ ଆପଣ ସେଇଟା କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଚାଲ, ମୁଁ ଏଗୁଡ଼ା ରଖିଦେଲି ଏଠି। ଲ୍ୟାପଟପ୍ଟା ଖାଲି ଟିକେ ଚାର୍ଜର ବସେଇଦେବା, କାହିଁକିନା ଚାର୍ଜ କମ୍ ଅଛି। ଚାର୍ଜ ବି ସରିଯିବ, ପୁରା ସୁଇଚ୍ ଅଫ୍ ହେଇଯିବ, ଏକ୍ସପୋର୍ଟ ଆଉ ଠିକ୍ଠାକ୍ ହେଇପାରିବନି। ଦେଖିଦେବା ଚାର୍ଜ ବର୍ତ୍ତମାନ ହେଉଛି, ବାସ୍, ଇଏ ଏକ୍ସପୋର୍ଟ ଚାଲିଥାଉ ଏଠି। ଚାଲ, ଆମେ ବର୍ତ୍ତମାନ ତଳକୁ ଯିବା ଗେଲି ଆସିଲେ ଡାକିବାର ଲାଗି, କାହିଁକି ନା ଆମର ଯେଉଁ ଅଣ୍ଡା ଚପଟା ସେଇଟା ବର୍ତ୍ତମାନ ଛଣାଛଣି ଚାଲିଛି ହେଲା। ତାହେଲେ ମୁଁ ବି ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଛଣା ହେଉଛି, ଦେଖିବେ ମଜା ଆସିଯିବ। ଆଉ ଖାଇକି ତ ଆପଣଙ୍କୁ ଦେଖେଇବି, ଆଉ ଆପଣ ମଜା ନେବେ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଦିଅ, ଆମ ବିଲେଇ କେମିତି ଶୋଇଛି ଦୋଳିରେ। ହଁ, ନିଦରେ ନିଦ ନିଦ। ଚାଲ ଶୋଇପଡ଼େ ହେଲା। ଦେଖିଦିଅ, ଆରେ ବାପରେ, ଖତରନାକ ସିନ୍ ଚାଲିଛି। ବାଇଗଣୀ ବାଇଗଣୀ କରିବ ବୋଲି ମୋତେ କହିନଥିଲ ତ କାଇଁ? ଓହୋ, କାଳେ ଅଣ୍ଡା ଖାଇକି ଝାଡ଼ା ହେଲା ନହେଲା, ବାଇଗଣଟା କରିଦେଲା ହେଲା। This is called village lifestyle ହେଲା। ଅଲଗା ପ୍ରକାର ବିଲ ବାଡ଼ କାମ ଫାମ କରିକି ରାତି ହେଲେ ସନ୍ଧ୍ୟାବେଳେ ଏମିତି ସବୁ ଛଣାଛଣି କରି ଖାଇବା, ତାର ମଜା ଅଲଗା, ହଁ କି ନାଇଁ କୁହ? ବଡ଼ ପାଟିରେ କୁହ। ହଁ, ଦେଖିଲ ତ? ବାକି ଦେଖ, ଇଏ ବର୍ତ୍ତମାନ ବାଇଗଣୀ ହେଇସାରିଛି, ଆଉ ସେଇଟା ଚାଲିଛି ଅଣ୍ଡା ଗଣି। ଅଣ୍ଡା ଗଣି ଏଠି ବି କରିକି ରଖିଛନ୍ତି ଆହୁରି ତିନି ପିସ୍ ହେଲା। ଆହୁରି ସେପଟେ ତୁମେ କ'ଣ କରାଉଛ ସେଇଥିରେ? କ'ଣ କ'ଣ ଡ୍ୟୁଟି କାହାର ଅଛି ଦେଖିବା। ଇଏ ଦେଖନ୍ତୁ, ଆଳୁ କଷିକି ରଖାହେଇଛି, ତାକୁ ଚକଟିଛନ୍ତି, ଚକଟିକି ଅଣ୍ଡା ଉପରେ ଆକୁ ସେଟିଂ କରୁଛ ତୁମେ ତ? ଓକେ, ୟାଙ୍କର ସେଟିଂ ଡ୍ୟୁଟି, ସେଟିଂ କରିକି ଏଇ ଟାଇପ୍ର ରଖାହେଉଛି। ମା ଏଠି ଗୋଟେ କାଲୁରୁ ବାଲୁରୁ କାଲୁରୁ ବାଲୁରୁ କରାଉଛନ୍ତି, ତାକୁ ଏଥିରେ ବୁଡ଼େଇକି ସେଥିରେ ଢାଳିକି ଏଠି ଛାଣିକି ରଖୁଛନ୍ତି। ଏ ତ ନିଅ ଖା, ମୁଁ ଖୁଆଇ ଦେଉଛି। ହଁ ନିଅ, କ'ଣ ଅଛି ମଣିଷ ଜୀବନରେ? ନିଅ, ତୁମେ ଗୋଟେ ନିଅ। ଆଉ ବଡ଼ କି ନିଅ। ନା ନା, ସେମିତି ଖାଇନେ ହବନି।
ଗରମ
ଆଁ? ବେଶୀ ଗରମ ନାହିଁ, ଖାଇଦିଅ। ଦେଖିଲ ମୋର ଇଏ ଖାଇଦିଅ ହେଲା। ଚାଲ, ଅଣ୍ଡା ଚପ ଗୋଟେ ଟେଷ୍ଟ କରି ଦେଖିବା ହେଲା। ଖତରନାକ ଦେଖାଯାଉଛି ନାଇଁ? ଅଣ୍ଡା ଚପ କେମିତି ଦେଖାଯାଉଛି? ଏ ରୁହ, ଏଇଟା ମୁଁ ଆଉ ଖାଇକି ଟେଷ୍ଟ କରିନି, ତୁମ ଟିକେ ଲିଅ ଖଣ୍ଡ ଖଣ୍ଡ।
ନା, ମୁଁ ପରେ ଖାଇବି।
ନା ନା, ତୁମେ ଏବେ ଲିଅ।
ନା ନା।
ଆରେ ଲିଅ, ଆରେ ଲିଅ। ଇଏ ଏମିତି ଅନେଇକି ହସୁଛନ୍ତି କି ଦିଅର? କହୁନ, ରୁହ ରୁହ, କୁହ।
ସେଇଟା ବ୍ରଏଲର ଅଣ୍ଡା।
ଓହୋ, ବ୍ରଏଲର ଅଣ୍ଡା ତୁମେ ଖାଉନି। ଓହୋ, ଚାଲ ଚାଲ, ତୁମେ ନିଅ ଖଣ୍ଡେ।
ନା, ମୁଁ ଖାଇବି।
ଆରେ ନିଅ। ଆଲୋ, କେମିତି କ'ଣ ଅଛି ଟେଷ୍ଟ ଖାଇ କୁହ। ଅଣ୍ଡା କାହିଁ ଖାଇନ ତୁମେ ତ? ଆଳୁ ଖାଇଛ ଖାଲି। ନିଅ ଅଣ୍ଡା ଖାଉଡ଼।
ଧୂଆଁ ବାହାରି ଯାଉଛି।
ରୁହ, ମୁଁ ଖାଇଲି ହେଲା। ମୋର ଗରମ ଫରମ କିଛି କାମ ଦେବନି ହେଲା, ମୁଁ ଖାଇବି ହେଲା। ଲୋଭ ପାଖରେ ମୋର ଗରମ ଫରମ କିଛି କାମ ଦିଏନି।
ମତେ
ଫାଟିଲା।
ତେଲରେ ନ ପଡ଼ିକି ସିଆଡ଼େ।
ଢାକି ଖାଉଥିଲା ହେଲା। ମୁଁ ଭାଇ ବିଶ୍ୱାସ କରନ୍ତୁ, ଖତରନାକ ହେଇଛି। ନିଅ, ଖାଇକି ଦେଖିଲ, ଖାଇ ନିଅ। କ'ଣ ଅଛି ମଣିଷ ଜୀବନରେ କୁହନା। ରୁହ, ଦେଶୀ ଅଣ୍ଡାରେ ବି ତ କରାହେଇଛି।
ନା।
ରାଣ ପକାଅ ନା, ଦେଶୀ ଅଣ୍ଡା ଅଛି, ତୁମର ଖାଇବନି କି? ଦେଶୀ ଅଣ୍ଡା ବି ଅଛି ହେଲା ୟା ଭିତରେ। ଏଇଟା ଦେଶୀ ଅଣ୍ଡା ପୁରା ହିଁ ଦେଖାଯାଉଛି।
ମୋର ଏକଲା।
ହଁ, ତୁମର ଏକଲା ଦେଶୀ, ଆଉ ଆମ ସମସ୍ତଙ୍କର ବ୍ରଏଲର ହେଲା, ବୁଝିଲେ କି ନାଇଁ? ଖତରନାକ, ବିଶ୍ୱାସ କରନ୍ତୁ, ପୁରା ଖତରନାକ। ଗରମ ଜିନିଷ ଭାପ ଉଠୁଛି ଭାଇ। ଏମିତି ଥଣ୍ଡା ପାଗକୁ ଆକୁ ବସିକି ଖାଇବାର ମଜା ହେଲା। ହୁଁ, ପୁରା ପରଫେକ୍ଟ। ମାନେ କି ଦିଆ ହସ୍ତ?
କାହାକୁ ଲୁଣ କଥା ପଚାରିଲେ ମୁଁ
ମୁଁ ଜାଣିପାରିନି ହେଲା। କେମିତି ଧୂଆଁ ଉଠୁଛି ଦେଖୁଛୁ ନା? ପୁରା ଖତରନାକ ହେଇଛି ହେଲା। ଅଣ୍ଡା ପୁରା ଦେଖୁଛନ୍ତି, ଅଲଗା ଲେବୁଲ।
ଗୋଟେ କେରେଟା ଆଣିକି ତ କରିବ।
ହଁ, ଅଣ୍ଡା ବାହାରି ଗଲା।
ପୁଅକୁ ବାଇଗଣୀ ଖାଇବାକୁ ଦେଇଥିଲି, ଛୋଟ ଛୋଟ କ'ଣ କରିଥିଲି, ସେ ୟା ଉପରେ ଶୋଇକିରି ଖାଉଥିଲା।
ପୁଅ ପୁରା ଖତରା ହେଲା। ଏଠି ବାବାଙ୍କ ପାଖରେ, ବାବା ଡ୍ୟୁଟି କହୁଛୁ ତାପରେ ଏଠି ଆସିଚାଲିନି, ଏଇଠି ଅଛି ହେଲା। ବାକି ଗୁପଚୁପ ଯେଉଁ ବାବାକୁ ଆଣିତେ କହିଥିଲେ, ଏଇଟା କ୍ୟାନସେଲ୍ କରିଦେଇଛନ୍ତି, କାହିଁକିନା ଏଇଗୁଡ଼ା ଯେହେତୁ କରାହେଉଛି ସେଥିପାଇଁ ତାକୁ କ୍ୟାନସେଲ୍ କରାହେଇଛି, ବୁଝିଲେ କି ନାହିଁ? ଖତରନାକ। କାଲି ସକାଳକୁ ପାଇଖାନାକୁ ଯାଇ ହେବନି, ଯାଇ ହେବନି କାଲି।
ସବୁ ଖାଇଲା ବେଳେ ତମର ପାଇଖାନା କଥା ମନେ ପଡୁଛି?
ଆଉ କେତେ ମନେ ପଡ଼ିବ?
ଓ ମାଲୋ, କି ଥଣ୍ଡା, ପୁରା ଖତରନାକ ଥଣ୍ଡା। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଦେଖିଦିଅନ୍ତୁ, 9:50 ହେଲା। ଫାଇନାଲି ବର୍ତ୍ତମାନ ଖିଆପିଆ ଶେଷ କରି ପଳେଇଛି। ମୁଁ ଯେତେବେଳେ ଅଣ୍ଡା ଚପ୍ ଖାଉଥିଲି ଦେଖିଲେ, ତାପରେ ଆସିକି ମୁଁ ଭିଡ଼ିଓଟାକୁ ଅପଲୋଡ଼ କଲି, ଥମ୍ବନେଲ୍ ତିଆରି କରି ପବ୍ଲିଶ କଲି, ବହୁତ ସାରା କାମ ଶେଷ କଲି। ମୁଁ ଆଉ ଦେଖେଇ ନାହିଁ ଆପଣଙ୍କୁ। ଡାଇରେକ୍ଟ ଏବେ ଖିଆପିଆ ଶେଷ କରିକି ଆମେ ରୁମ୍କୁ ପଳେଇ ଆସିଛୁ ଶୋଇବା ପାଇଁ। ବର୍ତ୍ତମାନ ଦେଖିଲି ଆମ ଗେଲ ଶୋଇ ପଡ଼ିଲାନି। ଗେଲ ଗୁଣ୍ଡ ଗୁଣ୍ଡ ଦେଖ, ଗେଲ ଶୋଇ ପଡ଼ିଛି ଗୁଣ୍ଡଟା। ତ ଆମେ ଶୋଇବା ପାଇଁ ବର୍ତ୍ତମାନ ପଳେଇ ଆସିଛୁ। ବାକି ଭିଡ଼ିଓ ଯେଉଁ ପବ୍ଲିଶ କରିଥିଲି, କମେଣ୍ଟ ତ ଆପଣ ସମସ୍ତେ କରିକି ପୁରା ଭରି ଦେଇଛନ୍ତି ହେଲା। ବହୁତ ସାରା କମେଣ୍ଟ ଅଛି, ମୋତେ ରିପ୍ଲାଏ ଫିପ୍ଲାଏ ଦେବାର ଅଛି। ଜଣେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ରୀତାଞ୍ଜଳି ରାଉତ। ସେ ଲେଖିଛନ୍ତି, ଭାଇ ତମେ ପୁରା କୁଚା ଅଛ, କିନ୍ତୁ ହେଲେ ଭାଉଜ ପୁରା ସ୍ମାର୍ଟ। କଡ଼ାସକି କାମୁଡ଼ି ଦେବି, ମୋତେ ସ୍ମାର୍ଟ କହିବା କଥା ନା। ତୁମେ କୋଉ ସ୍ମାର୍ଟ ଦେଖାଉଛ ଯେ? ଧୀରେ ଧୀରେ ଖାଲି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେଇଥିରେ ସ୍ମାର୍ଟ। ଆଉ ମୁଁ ଏତେ କାଲର ବାଲର ହେଇକି ଦାନ୍ତ ଦେଖେଇକି ନାଚିକି ମୋ ପ୍ୟାଣ୍ଟ ଗଳି ପଡ଼ୁଥିବ ସିନ୍ ଦେଖେଇକି ଇଏ କରିବି, ସେଇରେ ମୁଁ କୁଚା। ଏଇ ବାରମ୍ବାର କହିଛି, ଏ ସୁପାରି ଯୋଉ କେତେ ମୁଁ କାମୁଡ଼ି ଦେବି, ଦେଖିବ କେହି ପିଠିରେ ପଡ଼ିବେନି, ମୁଁ କାମୁଡ଼ି ଦେବି ସତରେ ହେଲା। ଛାଡ଼, ଏଇଭଳିଆ ବହୁତ ସାରା କମେଣ୍ଟ ଅଛି। ମୁଁ ଆହୁରି ବହୁତ ସାରା କମେଣ୍ଟ ପଢ଼ିବା ପାଇଁ ଇଚ୍ଛା ଅଛି ଯେ, କିନ୍ତୁ ମୁଁ ପିକ୍ କରିକି ରଖେ, ନେକ୍ସଟ ଭିଡ଼ିଓ ଆସିବ ସେଇଟାରେ ପଢ଼ିବି। ହଁ, ଆଉ ଗୋଟେ କଥା କହିଦେଉଛି, ଶୁଣିଦିଅ। ଯେଉଁ ଆମ ଛାତରେ ଯେଉଁ ଭୂତ ବାହାରିଥିଲା, ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଭୂତ ବାହାରିଥିଲା ବୋଲି। ଭାଇ ସିନ୍ ଯେଉଁ ଆପଣ ତ ଦେଖିଛନ୍ତି ସେ ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି, ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, କାଲି ସେ ଭିଡ଼ିଓଟା ଛଡ଼ା ହେଇଥିଲା। କହିଦେଉଛି, ସେ ଭିଡ଼ିଓଟାକୁ ଯେଉଁମାନେ ଦେଖିଛନ୍ତି ସେମାନେ ବହୁତ ସାରା କମେଣ୍ଟ କରିକି ତାଙ୍କ ମୁଣ୍ଡରେ ପୁରା ଭେରାଇଟି କ୍ୱେଶ୍ଚନ୍ ବୁଲୁଛି। ବହୁତ ଜଣ ଭାବୁଛନ୍ତି ଯେ ସେଇଟା ପ୍ରାଙ୍କ ହେଇଥିବ, ସେ ଭିଡ଼ିଓଟା ମୁଁ ପ୍ରାଙ୍କ କରୁଛି ମିଛରେ। ବହୁତ ଜଣ ଭାବୁଛନ୍ତି ଯେ ସେ ଯେଉଁ ଭୂତ ଯେଉଁ ଦେଖାଗଲା ଭିଡ଼ିଓରେ, ଗୋଟେ କଳା ଭୂତ, ମାନେ ସେ ଗୋଟେ କଳା ଟାଇପ୍ର କ'ଣ ଦେଖାଗଲା ଛିଡ଼ା ହେଇଛି ଟାଇପ୍ର, ତ ସେଇଟା ଏଡ଼ିଟିଂ ହେଇଛି ନା ସେଇଟା ଗୋଟେ ପ୍ରାଙ୍କ ଅଛି ନା କ'ଣ ସିଷ୍ଟମ୍ ନା ଆକ୍ଚୁଆଲି ଭୂତ ବାହାରିଥିଲା, କ'ଣ ଘଟଣା ହେଇଥିଲା ଆକ୍ଚୁଆଲି। ତ ଆପଣ ବହୁତ ସାରା କ୍ୱେଶ୍ଚନ୍ ଏମିତି ପଚାରୁଛନ୍ତି। ତ ମୁଁ ଏବେ ଏଇ ଭିଡ଼ିଓରେ କିଛି ବି ଆପଣଙ୍କୁ ଆନ୍ସର୍ ଦେଇପାରିବିନି, କାହିଁକିନା ତାର ବହୁତ ଲମ୍ବା ଷ୍ଟୋରି ଅଛି, ଆପଣ କିଛି ବି ଜାଣିନାହାନ୍ତି। ସେ ଭିଡ଼ିଓ ମାତ୍ର 7 ମିନିଟ୍ର ବୋଧେ ମୁଁ ଛାଡ଼ିଛି ହେଲା, ରାତି 2ଟା 2:30 ବେଳେ। ଆପଣ ଭାବନ୍ତୁ କ'ଣ ବନେଇଥାନ୍ତି, କ'ଣ କହିଥାନ୍ତି, ମୁଁ କିଛି ବି କହିନାହିଁ। ତ ସେ ନେଇକି ବହୁତ କିଛି ଜିନିଷ ଆପଣଙ୍କୁ କହିବାର ଅଛି ହେଲା, ବହୁତ କିଛି ଘଟଣା ହେଇଛି। ତ ତା ନେଇକି ମୁଁ କାଲିକି ଗୋଟେ ଭିଡ଼ିଓ ବନେଇଦେବି ପୁରା, କ'ଣ ହେଇଥିଲା ଆକ୍ଚୁଆଲି ସେ ଟାଇମ୍ରେ, କ'ଣ ଆକ୍ଚୁଆଲି ଘଟଣା ହେଇଛି, ସବୁ ମୁଁ ଆପଣଙ୍କୁ ଡିଟେଲରେ କହିବି। ତ ସେଇଠି ଆପଣ ବୁଝିନେବେ ଯେ ଆକ୍ଚୁଆଲି କ'ଣ ସିନ୍ ହେଇଛି। ଘଟଣା ଶୁଣିଲେ ଆପଣ ଦିମାଗ ଖରାପ ହେଇଚାଲିଯିବ। ମୁଁ ଆପଣଙ୍କୁ କାଲିକି ଯେଉଁ ଭିଡ଼ିଓ ଆସିବ ସେଇ ଭିଡ଼ିଓରେ ମୁଁ ପୁରା ଡିଟେଲରେ ସବୁ କିଛି କହିଦେବି। ଓକେ, ବାକି ଚାଲନ୍ତୁ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକିନା ରାତି ବହୁତ ହେଇଗଲାଣି, ଆମେ ବି ଶୋଇ କରିବା, କାଲି ସକାଳେ ବହୁତ ସାରା କାମ ଅଛି। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିଦେବେ। ବାକି ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଆମେ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଗେଲେ ବାଏ, ଗେଲ ବି ଟିକେ ବାଏ କରିଦେବ ତ। ହାତ କାହିଁ ଗୁଣ୍ଡ ଗୁଣ୍ଡ ହାତ ଲୋ, ବାଏ ଗୁଣ୍ଡଟା ହାଇ କରିଦେଲା। ହଁ, ଆଜି ଅଣ୍ଡା ଚପ୍ ଖିଆ ହେଇଛି, କାଲି ସକାଳେ ପୁଣି ପୁରା ଅଲଗା ପ୍ରକାର ଧଡ଼ ଧଡ଼ କରି ଅଛି। ତ ଜଲ୍ଦି ଶୋଇପଡ଼େ।
ଅଣ୍ଡାରେ ହଗୁରା।
ସୋପାରି ଝିଅ।